କାନ୍ଥ ଭାଙ୍ଗି ମୋବାଇଲ ଦୋକାନରୁ ଦେଢ଼ କୋଟିରୁ ଅଧିକ ଟଙ୍କାର ମୋବାଇଲ ଫୋନ୍ ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଲୁଟ୍ ହୋଇଛି ମାଲକାନଗିରିରେ। ସିସିଟିଭି କ୍ୟାମେରାରେ ଚୋରି ବେଳର ସମ୍ପୂର୍ଣ୍ଣ ଭିଡିଓ ରେକର୍ଡ ହୋଇଛି। ଦୁଇ ଜଣ ବ୍ୟକ୍ତି ମୁହଁରେ ମାସ୍କ ଲଗାଇ କାନ୍ଥ ଭାଙ୍ଗିବା ପରେ ଦୋକାନ ଭିତରେ ପଶି ଦାମୀ କମ୍ପାନୀର ମୋବାଇଲ ଚୋରି କରି ନେଇଛନ୍ତି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ଗୋଟିଏ ବସ୍ତା ମୋବାଇଲ ରାସ୍ତା କଡ଼ରେ ଚୋର ଛାଡ଼ି ଦେଇ ଯାଇଥିବା ବେଳେ ଅନ୍ୟ ସବୁ ମୋବାଇଲ ନେଇ ଚମ୍ପଟ ମାରିଛନ୍ତି। ଏହାସହ ଦୋକାନ ସାମ୍ନାରେ ଥିବା ଏକ ଛୋଟିଆ ଜଙ୍ଗଲ ଭିତରେ ସମସ୍ତ ମୋବାଇଲର ଖୋଳ ଫୋପାଡ଼ି ଦେଇ ପଳାଇଛନ୍ତି ଲୁଟେରା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସହଯୋଗୀ ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କାନ୍ଥ ଭାଙ୍ଗି ମୋବାଇଲ ଲୁଟ୍, ଇଏ ଆମେ କହିପାରିବା ଯେ କେତେ ସାହସ ଦୁର୍ବୃତ୍ତଙ୍କର, କେତେ ପରିମାଣର ମୋବାଇଲ ଚୋରି ହୋଇଛି ଏବଂ ସିସିଟିଭିରୁ କ'ଣ ଜଣାପଡୁଛି, କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କେମିତି ଚୋରି କଲେ?
ହଁ, ଦେଖନ୍ତୁ, ସିସିଟିଭି ଫୁଟେଜ ଆଧାରରୁ ଯାହା ଜଣାପଡୁଛି, ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ପ୍ରଥମେ ସେ ମୋବାଇଲ ଦୋକାନର ନିକଟସ୍ଥ ମୋବାଇଲ ଦୋକାନକୁ ଲାଗିଥିବା ଜଣଙ୍କର କବାଟ ଭାଙ୍ଗିଥିଲେ। ତାପରେ ତାଙ୍କ କାନ୍ଥ ଭାଙ୍ଗି ମୋବାଇଲ ଦୋକାନରେ ପ୍ରବେଶ କରିଥିଲେ। ମୋବାଇଲ ଦୋକାନ ପ୍ରବେଶ କରିବା ପରେ ଏମାନେ କଣ ଯୋଉ ମୋବାଇଲ ଗୁଡିକ ଦେଖିଥିଲେ, ଦାମିକିଆ ମୋବାଇଲ, ଅର୍ଥାତ୍ ତାର ମୋବାଇଲର ଏମଆରପି ଦେଖିଥିଲେ ଏବଂ ଦାମିକିଆ ମୋବାଇଲ ଗୁଡିକୁ ବସ୍ତାରେ ଭର୍ତ୍ତି କରିଥିଲେ ଏବଂ ବସ୍ତାରେ ଭର୍ତ୍ତି କରି ସେମାନେ ଦୁଇ ବସ୍ତା ମୋବାଇଲ ରାସ୍ତା ପାର ହେଇ ଆରପଟେ ଯାଇ ଗୋଟିଏ ସ୍ଥାନରେ ସବୁ ମୋବାଇଲକୁ ସେମାନେ ଖୋଲିଥିଲେ ଏବଂ ସେଠାରେ ସେମାନେ କେବଳ ମୋବାଇଲ ଗୁଡିକୁ ନେଇଯାଇଛନ୍ତି। ମୋବାଇଲର ପ୍ୟାକେଟ, ଚାର୍ଜର କିମ୍ବା ଅନ୍ୟ ଜିନିଷ କିଛି ନେଇନାହାନ୍ତି। କେବଳ ଦାମିକିଆ ମୋବାଇଲ ଗୁଡିକ ନେଇଛନ୍ତି, ଯାହାକି 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହବ। ବର୍ତ୍ତମାନ ପୋଲିସ ସେଇଠି ପହଞ୍ଚିଛି, ସିସିଟିଭି ଯାଞ୍ଚ କରୁଛି। ତା ସହିତ ଯୋଉ ନିକଟସ୍ଥ ଯେତିକି ସିସିଟିଭି ଥିଲା ସମସ୍ତଙ୍କୁ ଯାଞ୍ଚ କରି ଆଧାର କରି ଦୁଇ ଜଣଙ୍କୁ ବର୍ତ୍ତମାନ ସିସିଟିଭିରେ ଦେଖିବାକୁ ମିଳୁଛି। ସେମାନେ ମୁଖା ପିନ୍ଧିଥିଲେ ଏବଂ ବସ୍ତାରେ ମୋବାଇଲ ନେଇ ରାସ୍ତା ପାର କରୁଥିଲେ। ଅର୍ଥାତ୍ ସେଇ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଚୋରମାନେ କେଉଁଠିକାର ଏବଂ ବର୍ତ୍ତମାନ ସେଇ ଯୋଉ ମୋବାଇଲ ଗୁଡିକ ସେମାନେ ନେଇଛନ୍ତି, କେଉଁଠି ରଖିଛନ୍ତି, ତା ଆଧାର ସିସିଟିଭିକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ କହୁଛି ଖୁବ ଶୀଘ୍ର ଏ ଚୋରକୁ ପୋଲିସ ଧରିବ।
ଜିତେନ୍ଦ୍ର, ସିସିଟିଭି ଫୁଟେଜ ଯଦିଓ ଅଛି, କିନ୍ତୁ ଯୋଉ କଥା ଆପଣ କହିଲେ ଯେ ମାସ୍କ ପିନ୍ଧିଥିଲେ ଲୁଟେରା ମାନେ, ତ ପୋଲିସ ସେମାନଙ୍କୁ କେମିତି ଧରିବ, ଇଏ ବଡ ଚ୍ୟାଲେଞ୍ଜ। ଅନ୍ୟାନ୍ୟ କୌଣସି ସ୍ଥାନରୁ କିଛି ସିସିଟିଭି, କୁଆଡେ ସେମାନେ ଯାଇଥାଇ ପାରନ୍ତି, ପୋଲିସ ବର୍ତ୍ତମାନ କେମିତି ଖୋଳତାଡ଼ କରୁଛି?
ହଁ, ଦେଖନ୍ତୁ, ପ୍ରଥମେ ପୋଲିସ ସିସିଟିଭି ଫୁଟେଜ ଦୁଇ ଜଣଙ୍କୁ ସେ ଜାଣିବାକୁ ପାଇଛି। ଦୁଇ ଜଣ ଯେତେବେଳେ ରାସ୍ତା ପାର ହୋଇଗଲେ, ଅର୍ଥାତ୍ ଦୁଇ ବସ୍ତା ମୋବାଇଲ ପୁରେଇକି ରାସ୍ତା ପାର ହୋଇଗଲେ, କୋଟିଏ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ। ତାପରେ ମୋବାଇଲ ଗୁଡିକ ଆଇଏମଆଇ ନମ୍ବର ଯାକ ମଧ୍ୟ ଯାଞ୍ଚ କରାଯାଉଛି। ଅର୍ଥାତ୍ ଯଦି ସେ ମୋବାଇଲ ଯେତେ ଗୁଡିକ ନେଇଛନ୍ତି, ଯେହେତୁ ପ୍ୟାକେଟ ଗୁଡିକ ଛାଡିଛନ୍ତି, ସେଥିରେ ନମ୍ବର ଗୁଡିକ ରହିଛି। ଯଦି ସିମ୍ ଲଗେଇ ସେ ମୋବାଇଲଟି ଅନ୍ ହୁଏ, ତାହେଲେ କେଉଁଠି ମୋବାଇଲ ଅଛି ତାହା ପୋଲିସ ଜାଣିପାରିବ। ବିଭିନ୍ନ ଆଧାର ରହିଛି ଏବଂ ତା ସହିତ ସିସିଟିଭି ଫୁଟେଜରେ ମଧ୍ୟ ସେ ଜୁମ୍ କରି ଦେଖୁଛନ୍ତି ଯେ ପିଲାଟି ହୁଏତ ସ୍ଥାନୀୟ ଲୋକ ହୋଇଥାଇପାରେ, ବାହାର ଲୋକ ହେଇପାରେ, ଏସବୁ ଥାନା ଅନ୍ୟ ଥାନାକୁ ମଧ୍ୟ ଫୁଟେଜ ସେମାନେ ଦେଇପାରନ୍ତି ଏବଂ ବିଭିନ୍ନ ଆଧାରରେ ପୋଲିସ ଖୋଜୁଛି, ଯାହାକି ପୋଲିସର କହିବା କଥା ଖୁବ ଶୀଘ୍ର ଚୋରକୁ ଠାବ କରାଯିବ। କିନ୍ତୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ବର୍ତ୍ତମାନ ସେମାନଙ୍କ ହାତରେ ରହିଛି। ସେମାନେ କେବଳ ମୋବାଇଲ ନେଇଛନ୍ତି, ଅନ୍ୟ ପ୍ୟାକେଟ କିମ୍ବା
ଏତେ ବଡ ଧରଣର ଚୋରି, ତା ପୁଣି ଏକଦମ ଅଭିନବ ଢଙ୍ଗରେ କାନ୍ଥକୁ କଣା କରି କାନ୍ଥକୁ ଭାଙ୍ଗି ଏ ଚୋରି ହୋଇଛି, ତା ପୁଣି 1.5 କୋଟିରୁ ଅଧିକ ଟଙ୍କାର। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।